ଦେଶଟା ଜଳୁଛି, ତମେ ସେତେବେଳେ ଯେଉଁ ପ୍ରକାରର ବାତାବରଣ ରାଜନୈତିକ ସ୍ତରରେ ହେଉଛି ସେ ବିଷୟରେ ନ ପଚାରି ଆଳୁ ପିଆଜ କଥା ପଚାରୁଛ, ହେଲା ଠିକ୍ ହେଲା। ବିଭାଗ ତରଫରୁ ଆମେ ସଜାଗ ଅଛୁ। ବିଭାଗ ତରଫରୁ ଆମେ ଯେମିତି ହୋର୍ଡ଼ିଂ ନ ହେବ ସେଥିପାଇଁ ପୂର୍ଣ୍ଣ ମାତ୍ରାରେ ଅର୍ଡ଼ର ଦିଆଯାଇଛି ଏବଂ ସବୁ ଜାଗାରେ ମାନେ ହୋର୍ଡ଼ିଂ ଯେଭଳି ନ ହେବ ଏବଂ ଅସାଧୁ ବ୍ୟବସାୟ ଯେମିତି ନ ହେଇପାରିବ ସେଟାକୁ ନଜର ରଖାହେଇଛି ଏବଂ ସାରା ରାଜ୍ୟର ବିଭିନ୍ନ ଫେୟାର ପ୍ରାଇସ୍ ସପ୍ ଜରିଆରେ ଆମେ ସେ କାର୍ଯ୍ୟକ୍ରମ ଗ୍ରହଣ କରିବୁ କି ନାହିଁ ଏପର୍ଯ୍ୟନ୍ତ ନିଷ୍ପତ୍ତି ଆଜି ନିଆଯିବ। କିନ୍ତୁ ଆଳୁ ଦର ବଢ଼ିବାର କାରଣ ହେଲା ପଡ଼ୋଶୀ ରାଜ୍ୟର ଯେଉଁ ଆସିବା କଥା, ଯେତିକି ଆସିବା କଥା, ଆମର ଲ୍ୟାଣ୍ଡିଂ ହେବା କଥା ସେତିକି ହେଇନାହିଁ ବର୍ତ୍ତମାନ ସୁଦ୍ଧା। ଚେଷ୍ଟା କରିବୁ ଆଜି ୱିଲ୍ ସମୀକ୍ଷା କରିବୁ, ଆଜି ବର୍ତ୍ତମାନ ସମୀକ୍ଷା କରିବା ପାଇଁ ଯାଉଛୁ। ଦରଦାମ, ବେରୋଜଗାରୀ, ବେକାରୀ ସବୁ ଜିନିଷ ବଢ଼ିଛି, ମାନ୍ଦା ଅବସ୍ଥା ଯେଉଁଥିରେ ଲୋକଙ୍କ ହାତରେ କାମ ନାହିଁ ଏବଂ ସେଭଳି ଅବସ୍ଥାରେ ଶ୍ରମିକ, କୃଷକ, ଛାତ୍ର ସମସ୍ତଙ୍କ ଉପରେ ଆକ୍ରମଣ ହେଇଛି। ସବକା ବିକାଶ ସବକା ସାଥ ଯେଉଁମାନେ କହୁଥିଲେ ବର୍ତ୍ତମାନ ସବକା ବିନାଶ ହେବା ପାଇଁ ଯାଉଛି।
ବିଜେଡି ସମର୍ଥନ କରିବ କି?
ବିନାଶକାରୀ ଆର୍ଥିକ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଦେଶର ଯେଉଁମାନେ ଶ୍ରମିକ, କୃଷକ ଯେଉଁମାନେ ଏକାଠି ହେଇଛନ୍ତି ତାଙ୍କୁ ଆମେ ସମର୍ଥନ ଦେଉଛୁ।